ଯିଏ ପବିତ୍ର ସୁଦର୍ଶିତ ସଫାର ସାଗର, ତାକୁ ତୁମେ ହତ୍ୟା କରୁଛ। ନାରାୟଣ ନାରାୟଣ।
ଦେବର୍ଷି,
ଯାହାର ସ୍ପର୍ଶରେ ବଞ୍ଚିଛନ୍ତି ଏ ବୃକ୍ଷଲତା, ତାକୁ ତୁମେ ହତ୍ୟା କରି କଣ ବିଶ୍ୱକୁ ଜୟ କରିପାରିବ?
ଦେବର୍ଷି, ତମ କଥାରେ ଭରି ରହିଛି ମାୟା କୁହଟିକା।
ଅମ୍ବୁଦତ୍ୟ,
ମାୟା କରି ବଞ୍ଚାଅ ନାହଁ ତ ରାଜା ବରୁଣକୁ।
ନାରାୟଣ ନାରାୟଣ। ଅମ୍ବୁଦତ୍ୟ, ତୁମେ ମତେ ମାୟା ଖେଳାଳି ବୋଲି କହିପାରୁଛ? ଅମ୍ବୁଦତ୍ୟ, ମୋ ପିତାଙ୍କ ଆଶୀର୍ବାଦରେ ତୁମେ ହେଉଛ ବଳିଆନ, ପୁଣି ମୋ ସହିତ ଛଳନା।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି, ତମ ବାକ୍ୟ ମାନେ ମୁହିଁ ହୋଇଲେ ସ୍ଥଗିତ।
ଅମ୍ବୁଦତ୍ୟ, ଅମ୍ବୁଦତ୍ୟ।
ଔଷଣ ରାଜା ବରୁଣ, ଆଉ ଯେଉଁଦିନ ମୋହରି ବିରୁଦ୍ଧେ ଉଠାଇବ ଅସ୍ତ୍ର, ସେଦିନଟା ହେବ ତୋର ଶେଷ କାଳ ରାତ୍ରି। କାରଣ ମୋ ଅହଙ୍କାରୀ ଅମ୍ବୁଦତ୍ୟ ଅହଙ୍କାରକୁ ଭଲ ପାଏ। ତେଣୁ ମୋ ନାମ ତ ହେଲା ମହିଷାସୁର ବଂଶଧାରୀ ଅନ୍ଧକାସୁର ପୁତ୍ର ଅମ୍ବୁଦତ୍ୟ।
ମୁଁ ଦେଖୁଛି ଦେବର୍ଷି, ତୁମ ପିତା ମୂର୍ଖ ଦାନବ ବଂଶକୁ ବର ଦେଇନ ବହୁତ ବଡ଼ ଭୁଲ କରୁଛନ୍ତି।
ରାଜା, ରାଜା, ନାରାୟଣ ନାରାୟଣ।
ଆମ ଦେବ ଦାନବ ମଧ୍ୟରେ ବାରମ୍ବାର ସଂଘର୍ଷ ସୃଷ୍ଟି କରୁଛନ୍ତି।
ନାରାୟଣ ନାରାୟଣ। ରାଜା ବରୁଣ, ଧର୍ମ ପାଖରେ ଅଧର୍ମ ଆଉ ସତ୍ୟ ପାଖରେ ମିଥ୍ୟା ନଥିଲେ ଏ ସୃଷ୍ଟିରେ ସମସ୍ତେ ହୁଅନ୍ତେ ସମାନ, ନ ରୁହନ୍ତା ଉଚ୍ଚ ନୀଚ ମାନ ସ୍ୱାଭିମାନ।
ଦେବର୍ଷି, ଦେବର୍ଷି, ତେବେ କଣ ବାରମ୍ବାର ଦଣ୍ଡ ହେବାକୁ ପଡ଼ିବ ସେ ମୂର୍ଖ ଦାନବଙ୍କ ହସ୍ତେ?
ରାଜା କହିପାରୁନାହିଁ ବିଧିର ବାର୍ତ୍ତା। ରାଜା କହିପାରୁନାହିଁ ବିଧିର ବାର୍ତ୍ତା।
ନୁହେଁ ଉଚିତ।
ନାରାୟଣ ନାରାୟଣ। ରାଜା ବରୁଣ।
ଦେବର୍ଷି।
ଅଙ୍ଗାର ଶତ ଧୌତନಂ ଭସ୍ମ ରୂପ ନ ଜାୟତେ।
ଦେବର୍ଷି।
ଯିଏ ଯେଉଁ ମାର୍ଗରେ ଅଛନ୍ତି ଜାଗ୍ରତ, ତାକୁ ସେଇ ମାର୍ଗରେ ହିଁ ରହିବାକୁ ପଡିବ। ନାରାୟଣ ନାରାୟଣ।
ତୁମେ ଠିକ କହିଛ ଦେବର୍ଷି।
ରାଜା।
ମତେ ଯିବାକୁ ପଡିବ ପ୍ରଭୁ ନାରାୟଣଙ୍କ ପାଶେ।
ରାଜା।
ନିଶ୍ଚୟ ପ୍ରଭୁ ନାରାୟଣ ଧ୍ୱଂସ କରିବେ ସେ ମୂର୍ଖ ଦାନବ ବଂଶ। ହଁ ଦେବର୍ଷି, ଧ୍ୱଂସ କରିବେ ସେ ମୂର୍ଖ।